ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦି ଜର୍ଣ୍ଣି ଅଫ୍ ବାପି କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ଆପଣମାନେ ସମସ୍ତେ ମୋର ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେୟାର କରୁଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆରମ୍ଭରୁ କହି ରଖିଛି, ଈଶ୍ୱର ଯଦି ମୋତେ କଥା କହିବାର ଶକ୍ତି ଦେଇଛନ୍ତି, ଯଦି ମା ଶାରଳା ମୋ କଣ୍ଠରେ ବିଜେ ହେଉଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଭଲ କଥା କହିବିନି କାହିଁକି? ମୁଁ ମୋର ପ୍ରଚେଷ୍ଟା ଜାରି ରଖିଛି। ମୋର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ଭଲ କଥା କହୁଛି। ଆଉ ଏ ଭିଡ଼ିଓରେ ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ଭଲ କଥା ରହିଛି। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ କଥା ମୁଁ କହି ରଖୁଛି। ଯଦି କୌଣସି ବନ୍ଧୁ ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please, please, please subscribe my channel and hit the bell icon. ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେବେ। କଥା କ'ଣ କି ଆଜ୍ଞା, ଷ୍ଟେସନ ଗଳିରେ ଗୋଟେ ଭିକାରୀଟିଏ ରହୁଥିଲା। ଦିନସାରା ସେ ରାସ୍ତାରେ ବୁଲି ବୁଲି ଭିକ ମାଗେ, ଆଉ ବାବୁମାନେ ଯାହା ଦିଅନ୍ତି ସେତିକିରେ ସେ ତାର ଗୁଜୁରାଣ ମେଣ୍ଟାଏ। ଦିନେ ହଠାତ୍ ଏମିତି ଭିକ ମାଗୁ ମାଗୁ ଜଣେ ଧନୀ ବ୍ୟକ୍ତିଙ୍କୁ ମାଗୁଥାଏ। ଧନୀ ବ୍ୟକ୍ତି ଜଣକ କହିଲେ, ଆଚ୍ଛା, ତମେ ଜୀବନରେ କେବେ କାହାକୁ କିଛି ଦେଇଛ? ଭିକାରୀଟି କହିଲା, ନାଇଁ ଆଜ୍ଞା, ମୋ ପାଖରେ କ'ଣ ଅଛି, ମୁଁ କାହାକୁ କ'ଣ ଦେଇପାରିବି? ଧନୀ ବ୍ୟକ୍ତି ଜଣକ କହିଲେ, ଯଦି ତମେ ଜୀବନରେ କେବେ କାହାକୁ କିଛି ଦେଇନ, ତାହେଲେ ମୁଁ ତୁମକୁ ଦେବି କେମିତି, କାହିଁକି ବା ଦେବି? ଏତ କହି ଧନୀ ବ୍ୟକ୍ତି ଜଣକ ଚାଲିଗଲେ। ଭିକାରୀଟିକୁ କଥାଟା କିନ୍ତୁ ଭଲ ଲାଗିଲାନି। ସେ ସେଠୁ ଫେରି ଆସିଲା। ରାତିରେ ବି ତାକୁ ଜମା ନିଦ ହେଲାନି। ସେଇ କଥା ସେଇ କଥା ତା ମୁଣ୍ଡ ଭିତରେ ଚାଲିଥାଏ। ସେ ଭାବି ହେଉଥାଏ ଯେ ମୁଁ କାହାକୁ କ'ଣ ଦେଇପାରିବି, ମୁଁ କାହାକୁ କ'ଣ ଦେବି, ମୋ ପାଖରେ କ'ଣ ଅଛି? ଏମିତି ଭାବୁ ଭାବୁ ରାତି ପାହିଗଲା। ଆଉ ସକାଳୁ ସକାଳୁ ଭିକାରୀଟି ଦେଖିଲା ଗୋଟେ ଫୁଲ ଗଛରେ ସୁନ୍ଦର ଫୁଲମାନ ଫୁଟିଛି। ତା ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ସେ ଯାଇ ସେ ଫୁଲକୁ ସବୁ ତୋଳି ଆଣିଲା, ଆଉ ରାସ୍ତାରେ ଯାହାକୁ ଦେଖିଲା ତାକୁ ସେ ଫୁଲ ଦେଲା। ସମସ୍ତେ ଖୁସି ହେଲେ। ଭିକ ମାଗିଲା ବେଳେ ଯେତିକି ପାଉଥିଲା ତାଠାରୁ ବହୁତ ଅଧିକ ପାଇଲା। ଭିକାରୀଟି ବହୁତ ଖୁସି ହେଲା। ତାପରେ ସବୁଦିନ ସେ ତାହା ହିଁ କଲା। ଗଛରୁ ଫୁଲ ତୋଳିଲା, ରାସ୍ତାରେ ଯିଏ ଦେଖାହେଲା ତାକୁ ଫୁଲ ଦେଲା। ତ ଏମିତି ଏମିତି କିଛି ଦିନ ଚାଲିଗଲା। କିଛି ଦିନ ପରେ ସେ ଧନୀ ବ୍ୟକ୍ତି ଜଣକ ପୁଣି ଦେଖାହେଲେ। ଭିକାରୀ ତାକୁ ଫୁଲ ଦେଇ ନମସ୍କାର କଲା। ଧନୀ ବ୍ୟକ୍ତି ଜଣକ ଖୁସି ହେଲେ। ମନି ପର୍ସରୁ 100 ଟଙ୍କିଆ ନୋଟ ଖଣ୍ଡ ବାହାର କରି ତା ହାତକୁ ବଢ଼େଇ ଦେଲେ ଆଉ କହିଲେ, ଏ ଯେଉଁ ଫୁଲ ତୁମେ ମୋତେ ଦେଲ, ଆକୁ ତୁମେ କେଉଁଠୁ ଆଣୁଛ? ଭିକାରୀ କହିଲା, କେଉଁଠୁ ଆଣିବି ଆଜ୍ଞା, ଗଛରୁ ତୋଳି ଆଣୁଛି। ଆଉ ଆଚ୍ଛା, ଯେଉଁ ଗଛରୁ ତୁମେ ଫୁଲ ଆଣୁଛ, ସେ ଗଛରେ ଫୁଲ ଫୁଟିବା ପାଇଁ ତୁମେ କିଛି କରିଛ? ଭିକାରୀ କହିଲା, ନାଇଁ ଆଜ୍ଞା। ଧନୀ ବ୍ୟକ୍ତି ଜଣକ କହିଲେ, ଥରେ କରିକି ଦେଖ, ବହୁତ ଆନନ୍ଦ ମିଳିବ। ତା ପରଦିନଠୁ ଭିକାରୀ ଯେଉଁ ଗଛରୁ ଫୁଲ ତୋଳୁଥିଲା, ସେ ଗଛ ମୂଳରେ ପାଣି ଦେବା ଆରମ୍ଭ କଲା। ଖାଲି ସେତିକି ନୁହଁ, ଯେଉଁଠି ଫାଙ୍କା ଜାଗା ଦେଖିଲା ଖାଲି ଫୁଲ ଗଛ ଲଗେଇ ଚାଲିଲା। ଏତେ ଫୁଲ ଗଛ ଲଗେଇଲା, ଏତେ ଫୁଲ ଫୁଟିଲା, ଆଉ ସେ ଏତେ ଫୁଲ ବାଣ୍ଟିଲା, ସବୁ ଲୋକଙ୍କ ପାଖରେ ସେ ପରିଚିତ ହେଇଗଲା। ତାପରେ ଭିକାରୀକୁ ବୁଲିବାକୁ ପଡ଼ିଲାନି। ସେ ଫୁଲ ତାକୁ ଧରି ଗୋଟିଏ ଜାଗାରେ ବସିଲା। ଲୋକମାନେ ତା ପାଖରୁ ଆସି ଫୁଲ ନେଲେ। ଯିଏ ଯାହା ଦିଏ ଭିକାରୀଟି ଖୁସିରେ ଗ୍ରହଣ କରେ। ଧୀରେ ଧୀରେ ଫୁଲ ମାଳ କରିଲା, ଫୁଲ ତୋଡ଼ା ତିଆରି କଲା, ଆଉ ଗୋଟିଏ ଜାଗାରେ ବସି ରହିଲା। ଏମିତି ଏମିତି କିଛି ଦିନ ଚାଲିଗଲା। କିଛି ଦିନ ପରେ ସେ ଧନୀ ବ୍ୟକ୍ତି ଜଣକ ପୁଣି ଦେଖାହେଲେ। ସେତେବେଳେ କିନ୍ତୁ ଧନୀ ବ୍ୟକ୍ତି ଜଣକ ଆଉ ଭିକାରୀକି ଚିହ୍ନି ପାରିଲେନି, କାହିଁକିନା ଭିକାରୀର ବେଶ ପୋଷାକରେ ବହୁତ ପରିବର୍ତ୍ତନ ଆସିଯାଇଥିଲା, ଚେହେରାରେ ମଧ୍ୟ ପରିବର୍ତ୍ତନ ଆସିଯାଇଥିଲା। ତେଣୁ ଭିକାରୀଟି କିନ୍ତୁ ଚିହ୍ନି ପାରିଲା, ପାଖକୁ ଯାଇ ନମସ୍କାର କଲା ଏବଂ ପରିଚୟ ଦେଲା। ଧନୀ ଲୋକ ଜଣକ ପଚାରିଲେ, ଏମିତି କେମିତି ହେଲା, ଏତେ ଶୀଘ୍ର ଏସବୁ ସମ୍ଭବ ହେଲା କେମିତି? ଭିକାରୀ ଜଣକ କହିଲା, ଆପଣ ମୋତେ ଦୁଇଟି କଥା ଶିକ୍ଷା ଦେଇଥିଲେ ଆଜ୍ଞା। ଜୀବନରେ ଅନ୍ୟକୁ କିଛି ଦେଇ ଶିଖ ଆଉ କର୍ମ କରିଚାଲ। ଏଇ ଦୁଇଟି କଥା ମୋତେ ଆଜି ସମାଜର ସମ୍ମାନର ସହିତ ବଞ୍ଚେଇ ଶିଖେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଏ ଗପଟି ଯଦି ଆପଣଙ୍କ ଜୀବନରେ କିଛି ବି କାମରେ ଆସିଥିବ, ତାହେଲେ ମୋର ଏ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।